Well done, Team India, well done. ଆମେ ଯାଇକି ପହଞ୍ଚି ସାରିଛୁ ବିଶ୍ୱକପ୍ ଫାଇନାଲରେ। କାହିଁକି ଯେଉଁ ସେମିଫାଇନାଲ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ଆମେ ବାଜିମାତ କରିଛୁ। କାହିଁକିନା ଆମେ ବ୍ୟାଟିଂ କରିଥିଲୁ ଓ ବ୍ୟାଟିଂ କରିକି ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲୁ, 253 ରନ୍ର ବିଶାଳକାୟ ସ୍କୋର। ସେଥିରେ ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡିଆ, ତିଲକ ବର୍ମା, ଶୁଭମ ଦୁବେ, ଇଶାନ କିଶନ ସବୁ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳିଥିଲେ। ଇଆକୁ ଦେଖି ଆମେ ପୁରା ଦେଶବାସୀ ଭାବିଥିଲୁ, ଇଏ ମ୍ୟାଚ୍ ତ ଆମର ସୁନିଶ୍ଚିତ ହୋଇଯାଇଥିଲା କି ଆମେ ଫାଇନାଲ ହିଁ ଖେଳିବୁ। କିନ୍ତୁ ଠିକ୍ ସେଇ ଟାଇମ୍ରେ ବେଥେଲ ସେଞ୍ଚୁରୀ ମାରିଥିଲେ ଆଉ ପୁରା ଦେଶକୁ କିଛି ସମୟ ପାଇଁ ସ୍ତବ୍ଧ କରିକି ଚମତ୍କାର ଭାବରେ ବ୍ୟାଟିଂ କରିଥିଲେ। ଆମେ ଭାବିଥିଲେ ୱିଲ୍ ଜ୍ୟାକ୍ର କ୍ୟାଚ୍ ଅକ୍ଷର ପଟେଲ ଧରିଥିଲେ, ଏକ ଚମତ୍କାର କ୍ୟାଚ୍। ସେଇଠୁ ଆମେ ଟର୍ଣ୍ଣିଂ ପଏଣ୍ଟ ହେଲା। ତାପରେ ବୁମ୍ ବୁମ୍ ବୁମରା ଆସିଥିଲେ ଆଉ ତାଙ୍କର ଚମତ୍କାର ଦେଖିଥିଲେ, ବହୁତ ବଢ଼ିଆ ବୋଲିଂ କରିଥିଲେ ଆଉ ସେଇଠୁ ଆମ ମ୍ୟାଚ୍ ଆମ ପାଖକୁ ପଳେଇ ଆସିଥିଲା ଆଉ ପୁରା ଦେଶବାସୀ ଏ ମ୍ୟାଚ୍କୁ ଦେଖି ଏନ୍ଜୟ କରିଥିଲେ, ଖୁସି ମନେ। I Hope କି ଆମ ଟିମ୍ ଇଣ୍ଡିଆ ଫାଇନାଲ୍ ବି ଏମିତି ଖେଳିବ ଆଉ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୁଣି ଥରେ ଚାମ୍ପିୟନ ହେବ, world champion Team India. Congratulations.